ଇଲୋ, ଭଲ ପାଇବା କଥା କୋଉ କୋଉ ଇଏ ଆମ କଂଗ୍ରେସ ନେତା ନିରଞ୍ଜନ ବାବୁ କ'ଣ ଗୋଟେ ଚେୟାରକୁ ଏମିତି ମାଡ଼ି ବସିଲେଣି, ମାନେ ମୁଣ୍ଡେଇକି ଧଇଲେଣି? ଆଲୋ, ଇଏ ସେଇଟାକୁ କାହିଁକି ଏମିତି ମୁଣ୍ଡେଇଛନ୍ତି? ତାଙ୍କର କ'ଣ ଏଇ ଚେୟାରଟା ନିଜ ଜିନିଷ? ମଲା, ତମେ ପା କହିଲ ନିଜ ଜିନିଷ ମାନେ ଯାହାକୁ ତମେ ବେଶୀ ଭଲ ପାଅ ତାକୁ ନିଜ ଦାୟିତ୍ୱରେ ରଖ। ଲାଗୁଛି ସାର୍ ବୋଧେ କୋଉ ଭିଡ଼କୁ ଆଇଛନ୍ତି, ସେଇ ଯୋଗୁଁ ନିଜ ଚଉକି ନିଜେ ଧରି ପକେଇଛନ୍ତି। ଆଉ ମଲା ମରା, ଆଲୋ ଚଉକି କ'ଣ କିଏ ନେଇକି ପଳେଇବ ନା କ'ଣ? ହଁ ମୋ ଭାଇ, ନ ନେଇଯିବ ବୋଲି କ'ଣ ଗ୍ୟାରେଣ୍ଟି? ଏଠି ଚଉକି ତ ଚଉକି, ପୁଣି କଂଗ୍ରେସ ବାଲାଙ୍କର ଚଉକି। ଏଠି ବା ତାଙ୍କରି ଦଳ ଭିତରେ ଚଉକି ଟଣାଟଣି। ଇଲୋ ହେ ଅନାନି, ଟଣାଟଣି କଥା କୋଉ କୋଉ ଏଠି ଆମ ପୂର୍ବତନ ପିସି ସଭାପତି ଜୟଦେବ ଜେନା ସାର୍ ଦିଶିଲେଣି ତାଙ୍କ ପଛକୁ। ଆଉ ମାନେ ତାଙ୍କ ଡରରେ ଇଏ ନିଜ ଚଉକିଟାକୁ ଏମିତି ଜାବୁଡ଼ି ଧରିଛନ୍ତି କି? ନା ମୋ ଭାଇ, ସବୁବେଳେ ତମ ଗୋଟେ ଥଟ୍ଟା ତାମସା ଗଲାନି। ଇଏ ଚଉକି ମୋହ ନୁହଁ, ୟାକୁ କହନ୍ତି ନିଜ ସୁରକ୍ଷା ନିଜେ କର, ବି ପ୍ରିପେୟାର। ମାନେ ଆଜ୍ଞା, ମାନେଟା ହେଲା ଭେରି ସିମ୍ପଲ। ଇଏ ଦୃଶ୍ୟ ବି ହେଉଛି ଆଜ୍ଞା ସେଇ କଂଗ୍ରେସ ରାଲି ଦିନର, ଯୋଉଦିନ ପୋଲିସ ଆଉ କଂଗ୍ରେସ ବାଲାଙ୍କ ଭିତରେ ହାଲ୍ଲା ବୋଲ ହେଇଥିଲା। ତେଣୁ କାଳେ ତାଙ୍କ ଉପରେ ବି ପାହାରେ ପଡ଼ିଯିବ, ସେଇ ଡରରେ ନିରଞ୍ଜନ ବାବୁ ଆମର ଏଠି ଚେୟାର ଗୋଟେ ମୁଣ୍ଡ ଉପରେ ଥୋଇକି ମୁଣ୍ଡଟାକୁ ସୁରକ୍ଷା ଦଉଛନ୍ତି। ଆଉ
ଲାଠିଚାର୍ଜ ଆରମ୍ଭ ହେବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ନିଜର ସୁରକ୍ଷା ପାଇଁ ବାଛି ନେଲେ, ଚୌକି ମୁଣ୍ଡରେ ରଖିଛନ୍ତି। ଏପଟେ ଭାଷଣ ଚାଲିଛି।
ଆଲୋ, ଲାଠି ଚାର୍ଜ ପୂର୍ବରୁ ଭାଷଣ ଚାଲିଛି। ସାର୍ ଏତେବେଳୁ ମାନେ ଆଗୁଆ ସେଫ୍ଟି ପ୍ରିକସନ୍ ନେଇଗଲେଣି। ହଇରେ ହେ ନାରଣ, ସାର୍ କ'ଣ ଆଗୁଆ ଜାଣି ଦେଇଥିଲେ କି ଏଠି ଏମିତି ସବୁ ପରିସ୍ଥିତି ହେବ ବୋଲି? ହଁ ମ, ଅବଶ୍ୟ ସାର୍ଙ୍କ ମୁହଁ କହୁଛି ଏସବୁ ଜାଣିଥିଲେ ବୋଲି। ତା ଛଡ଼ା ବି ଜାଣିବା ବି କ'ଣ ଦରକାର ଯେ? ସିଏ କ'ଣ ତାଙ୍କ କଂଗ୍ରେସ ପିଲାଙ୍କୁ ଆଉ ତାଙ୍କ ଦଳକୁ ଚିହ୍ନି ନାହାନ୍ତି କି? ସେ ଠିକ୍ ଜାଣିଛନ୍ତି, କଂଗ୍ରେସିଆ ଯେତେବେଳେ ମାତିବେ କାହାରିକି ଛାଡ଼ିବେନି ହୋ, ନିଜ ଲୋକଙ୍କୁ ବି ତ ଦି ପାହାର ପକେଇଦେବେ। ତେଣୁ ଆଗୁଆ ପ୍ରିକସନ୍ ନେଇକି ଠିଆ ହେଇ ପଡ଼ିବାଟା ବେଟର। ହେଇ, କିଏ ଜଣେ କହିଲେଣି, ସାରେ ଆମେ ଅଛୁ। ହଁ ରେ ଭାଇ, ତମେ ଅଛ ବୋଲି ତ ତାଙ୍କୁ ଡର ଲାଗୁଛି। ଡରିବେନି କେମିତି କହୁନ? ଏଠି କ'ଣ ହେଲା ଭଳିଆ ପରିସ୍ଥିତି ହେଲା, ଯୋଉ ଭଳିଆ ଅଣ୍ଡା ପଥର ମାଡ଼ ହେଲା ଲୋ ବାପା। ହେଇ ଶୁଣ ଶୁଣ ଶୁଣ, ଯାହା ତ ଗଲେ କଲେ, ଏତେ କାମ କରିସାରିକି କଂଗ୍ରେସ ନେତ୍ରୀ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ଟିକେ ଶୁଣ।
ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ, କେବେ ବି କଂଗ୍ରେସ ଅହିଂସାକୁ ଯିବାକୁ ଚାହେଁ ନା।
ଆଲୋ ହେ, ୟାଙ୍କ ମୁଣ୍ଡ ଉପରେ ପାହାର ପାହାର ବାଜି ଯାଇଛି କି?
ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ, କେବେ ବି କଂଗ୍ରେସ ଅହିଂସାକୁ ଯିବାକୁ ଚାହେଁ ନା।
ହେଇଟି ଭଉଣୀ, ଯାହା କହିଲେ ସେଇଟା ଏଇଠି ଜଳ ଜଳ ହେଇକି ଦଉଛି।
ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ, କେବେ ବି କଂଗ୍ରେସ ଅହିଂସାକୁ ଯିବାକୁ ଚାହେଁ ନା।
ସତରେ ଭାଇ, ଏଇ କଥା ଶୁଣିଲା ପରେ ସ୍ୱର୍ଗରେ ଥାଇକି ଗାନ୍ଧିଜୀ ବି କାନ୍ଦିବେଣି ଯେ କାହିଁକି ମୁଁ ୟା ନାଁଟା କଂଗ୍ରେସ ଦଉଥିଲି କେଜାଣି। କହୁନାହାନ୍ତି ଆଜ୍ଞା, ଏମିତିଆ କର୍ମୀ ଥିଲେ ଦଳରେ ଆଉ ଶତ୍ରୁଙ୍କର ଆବଶ୍ୟକତା କ'ଣ ଯେ? ଆଉ ଇଏ ତ ତାଙ୍କ କାମ ସହଜରେ କରିଦେବେ। ଆଉ ସହଜେ ତ ଏଠି ଶାସକ ଦଳ ଆଉ ପୋଲିସ ରାଗିକି ଅଛନ୍ତି ତମ ଆଚରଣରେ, ତମେ ଆହୁରି ଏ କଥା କହୁଛ ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ।
ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ।
ନାଇଁ ଭାଇ, ଆପଣ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି ହୋ, ଇଏ ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ। ଆଉ ଏଇ ଦୋଷଟା ବି କଂଗ୍ରେସିଆଙ୍କର ସବୁ ନେତା ମନ୍ତ୍ରୀଙ୍କ ପାଖରେ ଅଛି। ଯାହା ହେଲେ ଗୋଟେ କ'ଣ କହିଦେବେ, ତାପରେ ତାକୁ ସଂଶୋଧନ କରି କହିବେ।
ସବୁବେଳେ କଂଗ୍ରେସ ଚାହେଁ ଅହିଂସା, କିନ୍ତୁ ଏମାନେ ଆମ ଉପରେ ହିଂସା କରୁଛନ୍ତି।
କ'ଣ କହିଲେ ନାରାୟଣ? ଏଇ କଥାଟା ମ୍ୟାଡ଼ାମଙ୍କ ମୁହଁରୁ ମିଛ ମିଛ ଲାଗୁଛି। ପ୍ରଥମେ ଯାହା କହିଲେ ତରତର ହେଇକି ହଉ ପଛେ ସେଇଟା ସତ କଥା ଭଳିଆ ଲାଗୁଛି। ହଁ, ହେଇଥିବ, ତୋ କଥା ବି ସମ୍ପୂର୍ଣ୍ଣ ଭୁଲ ନୁହେଁ ଯେ। ଆଉ ଇଏ ଯେମିତି ବ୍ୟାରିକେଡ଼ ଭାଙ୍ଗିକି ପଶିଲେ, ପୋଲିସ ସହ ହାତାହାତି ହେଲେ, ଅହିଂସା ନାଁଟା ଏଇଠି ଉଠେଇଲେ ପାପ ହବନି କହୁନାହାନ୍ତି ଆଜ୍ଞା? ଆଚ୍ଛା ମ୍ୟାଡ଼ାମ, ଆପଣମାନେ ପୋଲିସକୁ ମାରିବାଟା କ'ଣ ଆଇନ ତ ଠିକ୍?
ଆମେ ମାଡ଼ ମାରିନଥିଲୁ ଆଜ୍ଞା, ଆରମ୍ଭ ସେଇମାନେ କରିଥିଲେ।
ଛାଡ଼ ଭାଇ, ତମେ ଆଉ ବେଶୀ ତାଙ୍କୁ ପଚାରନି। ହେଇ, ଇଆଡ଼େ ଜଣେ ତଳେ ପଡ଼ିକି ଗଡ଼ିଲେଣି, ତାଙ୍କୁ ଟିକେ ଦେଖ। ବନ୍ଧୁଗଣ, ଏଠି ଆମେ ଦାବି ପୂରଣ ପାଇଁ ରାଲି କରିବା କି ନିଜ ମତାମତ ରଖିବାକୁ ମନା କରୁନୁ, କିନ୍ତୁ ତା ବୋଲି ଏଭଳି ହିଂସାତ୍ମକ ଆଚରଣ କେତେ ଦୂର ଠିକ୍ ଆଜ୍ଞା? ଆପଣମାନେ ବିଚାର କରନ୍ତୁ, ଆମେ ଆଉ କାହାକୁ ପଚାରିବୁନି। ହଉ ଭାଇ, ଯାହା ହେବା କଥା ତ ଜୋରଦାର ହେଇଗଲା। ତାପର ପରିସ୍ଥିତି କ'ଣ ହେଲା ଟିକେ ଦେଖିଦେବା। ଭାଇ, ପରିସ୍ଥିତି କଥା ଆଉ କୁହନି। ଏବେ ତ କିଏ ମାଡ଼ ଖାଇକି ଘରେ ଯାଇକି ମଲମ ଲଗାଉଛି, କିଏ ମେଡ଼ିକାଲ ବେଡ଼୍ରେ। ସତରେ ଭଗବାନ ଭରସା ଏବେ। ଆଉ ଇଲୋ ହେ, ଭଗବାନଙ୍କ କଥା କ'ଣ କହୁଛ? ଇଆଡ଼େ ଗୋଟେ କ'ଣ ଘଣ୍ଟ ଶୁଭିଲାଣି, ଲାଗୁଛି କେହି ଜଣେ ଭକ୍ତ ବୋଧେ ଆକୁଳରେ ଭଗବାନଙ୍କୁ ଡାକୁଛି। ଆଉ ହଁ ରେ ଭାଇ, ବେଳକାଳ ଯାହା ଏଇନେ ସେଇ ଭଗବାନ ହିଁ ସାହା। ନାଇଁ ନାଇଁ ଭାଇ, ଏଇ ଯେଉଁ ଘଣ୍ଟ ବାଜୁଛି ୟାକୁ ଶୁଣିକି ଲାଗୁଛି ଇଏ ନିହାତି ଜଣେ ବଡ଼ ଭକ୍ତ ହେଇଥିବେ। ଇଲୋ ହେ, ଇଏ ପା ଆମ ଭାଲୁ ଭାଇ ନା? ହଇରେ ନାରଣ, ଆଲୋ ଭାଇଙ୍କର ଇଏ କି ବେଶ? ହଇରେ ହେ ନାରଣ, ମୋ ମୁଣ୍ଡକୁ ଗୋଟେ କଥା ଆଇଲା। ଇଏ ଶାସକ ଦଳ ସହିତ ୟାଙ୍କର ଯେଉଁ ଲଢ଼େଇ ଚାଲିଥିଲା ତା ଦେହରେ ହାର ମାନିଗଲେ କି ନା ଆଉ କିଛି ହେଇପାରିବନି ବୋଲି ଭାବିକି ରାଜନୀତିରୁ ସନ୍ନ୍ୟାସ ନେଇଗଲେ ନା କ'ଣ? ନା ମୋ ଭାଇ, ବାଘ କେବେ ଘାସ ଖାଇଲାଣି ନା ଭାଲୁ ଭାଇ କେବେ ଲଢ଼େଇ ଛାଡ଼ିଲେଣି। ଇଏ ଜଷ୍ଟ ଲଢ଼େଇ ପରର ପୂଜା ଅର୍ଚ୍ଚନା। କାହିଁକି କ'ଣ ଏଇ ଶୁଣୁନାହାନ୍ତି ଭାଲୁ ଭାଇନା କ'ଣ କହି କହିକି ମନ୍ଦିରର ଘଣ୍ଟ ବଜେଇଲେଣି।
ସ୍ୱାସ୍ଥ୍ୟ ଆରୋଗ୍ୟ ହଉ, ସ୍ୱାସ୍ଥ୍ୟ ଆରୋଗ୍ୟ ହଉ, ସଂସାର ଶାନ୍ତି ପାଉ।
ଭକ୍ତ ଆରୋଗ୍ୟ ହଉ, ସଂସାର ଶାନ୍ତି ପାଉ। ନା ମ, ତମେ ଶାନ୍ତିରେ ରଖେଇ ଦେଲେ ତ ସଂସାର ଶାନ୍ତି ପାଇବ ନା।
ବିଜେପିକୁ ସଦ୍ବୁଦ୍ଧି ଦିଅ,
ହେଇ ଶୁଣ, ତାପରେ କ'ଣ କହିଲେଣି? ବିଜେପିକୁ ସଦ୍ବୁଦ୍ଧି ଦିଅ।
ବିଜେପିକୁ ସଦ୍ବୁଦ୍ଧି ଦିଅ।
ଆଲୋ ଭଲ କଥା ତମେ କହୁଛ, କିଲୋ ତମେ ଗୃହ ଭିତରେ ପାଟିତୁଣ୍ଡ କରିବ, ଏଣେ କହିବ ବିଜେପି କି ସଦ୍ବୁଦ୍ଧି ଦିଅ। ସେ ତ ସୁନା ପିଲା ଭଳିଆ ଭିତରେ ବଇଥିଲେ, ତାଙ୍କୁ କ'ଣ ସଦ୍ବୁଦ୍ଧି ଦେବେ? ହେଇ ଦେଖ, ଘଣ୍ଟି ବଜେଇ ସାରିଲା ପରେ ଭାଇନା ଆମର ଘଣ୍ଟ ବଜେଇଲେଣି। ସତରେ ନାରଣ ଯାହା କହ, ୟା ଭିତରେ ଭାଲୁ ଭାଇନା ପୁରା ପ୍ରଫେସନାଲ ଘଣ୍ଟୁଆ ହେଇଯିବେ ମୋ ଦେଖାଗଲାଣି। ଯାହା ଆମେ ତ ଭାବୁଛୁ ଏଇଥର ଚୈତ୍ର ମେଳାରେ କାକଟପୁର ମଙ୍ଗଳା ପୀଠକୁ ଭାଲୁ ଭାଇନାଙ୍କୁ ନବା ଘଣ୍ଟ ବଜେଇବା ପାଇଁ, ବଢ଼ିଆ ବଜେଇବେ। ଦେଖୁନାହାନ୍ତି, ପଦାରୁ ବଜେଇ ବଜେଇ ସେ ମନ୍ଦିର ଗର୍ଭଗୃହ ଯାଏ ପଳେଇଲେଣି। କିନ୍ତୁ ପରନ୍ତୁ ଟିକେ ଭାବନ୍ତୁ, ହେଲେ ଚଷମା ଖଣ୍ଡକ ଆଖିରୁ ଖୋଲୁନାହାନ୍ତି। ହେଇଟି ଭାଲୁ ଭାଇ, ଇଏ ଦିଅଙ୍କ ପାଖରେ ବି ଷ୍ଟାଇଲି। କିଲୋ ପଦାରେ ବୁଲୁଥିଲା, ପିନ୍ଧୁଥିଲା, ଗୋଟା ଚଳୁଥିଲା, ମନ୍ଦିର ଭିତରେ ବି କଳା ଚଷମା। ନାଇଁ ନାଇଁ ନାଇଁ, କିଏ ଜଣେ କହିଦେଲା ବୋଧେ ଚଷମା ଖୋଲି ଦିଅନ୍ତୁ, ଭାଇନା ଖୋଲିଦେଲେଣି। ଭାଇ ସତରେ ନାରାୟଣ, ତୁ ଯାହା କହ, ଭାଲୁ ଭାଇନାଙ୍କର ଇଏ ମନ୍ଦିର ପୂଜାରୀ ଗେଟପ, ତା ସାଙ୍ଗକୁ ଇଏ କଳା ଚଷମାକୁ ଦେଖିଲେ ଲାଗୁଛି ନିହାତି ବଡ଼ ପଣ୍ଡିତ ଖଣ୍ଡେ କୋଉଠୁ ଆଇଛନ୍ତି ହୋମ ଯଜ୍ଞ କରିବାକୁ। ଇଲୋ ହେ, ଆମେ ପଣ୍ଡିତ କଥା କହୁ କହୁ ଭାଇ କ'ଣ ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁ।
ହେଇଟି ଭାଲୁ ଭାଇ, ଏବେ ଆମେ କନଫର୍ମ ହେଇଗଲୁ ଆପଣ ଜଣେ ଅଲରାଉଣ୍ଡର, ମାନେ ସବୁ କରିପାରିବେ, ପୂଜା କରିପାରିବେ, ଗଣ୍ଡଗୋଳ କରିପାରିବେ, ମାଇକି ଭାଙ୍ଗି ପାରିବେ, ସବୁ କରିପାରିବେ, ଘଣ୍ଟ ବି ବଜେଇ ପାରିବେ। ହେଲେ ଆମକୁ ଖାଲି ଗୋଟିଏ କଥା କହିଲେ, ଏଇ ଯେଉଁ ନନା ଗେଟଅପ୍ ନେଇଛନ୍ତି, ଏଇ ଗେଟଅପ୍ର କାରଣ କ'ଣ?
ଏବଂ ଆମର ଲୋକମାନେ ଯେଉଁ ମେଡ଼ିକାଲରେ ଆଜି ଅପରେସନ୍ ହେଉଛନ୍ତି, କିଏ ବ୍ରେନ୍ ଅପରେସନ୍ ହେଉଛି, କିଏ ଗୋଡ଼ ଅପରେସନ୍ ହେଉଛି, ଯେଉଁ ପ୍ରକାର ବାଡ଼େଇଛନ୍ତି, ଯେଉଁ ଫାୟାରିଂ କରିଛନ୍ତି, ଏ ପରିସ୍ଥିତିରେ ଜଣଙ୍କୁ ଆଜି ଅପରେସନ୍ କରିବାର ଅଛି ଆମ ବିଧାୟକ ରମେଶ ଜେନା ଭାଇକୁ, ଯେଉଁଟାକି ତାଙ୍କୁ ସଦ୍ବୁଦ୍ଧି ଦେ, ଆମ ଲୋକକୁ ମେଡ଼ିକାଲରୁ ଭଲ କରିଦେ।
ତା ମାନେ ତାଙ୍କ ଦଳର ଯେଉଁମାନେ ସେଦିନ ସବୁ ହାଲା ବୋଲରେ ଆହତ ହୋଇଥିଲେ, ତାଙ୍କର ଆରୋଗ୍ୟ କାମନା କରିକି ପୂଜା କରୁଛନ୍ତି। ହଁ ରେ ନାରଣ, ପୂଜା ଭଳିଆ ପୂଜା କଲେଣି, ଯୋଉ ରେଟ୍ରେ ଘଣ୍ଟି ବାଡ଼େଇଲେଣି, ଆଉ ପୁରା ସୁନା ଚଢ଼େଇ ସିନେମାର ଶ୍ୱଶୁର ଦେବୁ ବୋଷ ବି ବୋଉର ଆରୋଗ୍ୟ କାମନା କରିକି ଏମିତି ପ୍ରାର୍ଥନା କରିନଥିଲେ ଭାଲୁ ଭାଇ ଯେତିକି କଲେଣି। ହେଇଟି ଭାଲୁ ଭାଇ, ଆପଣଙ୍କ ନେତାମାନଙ୍କ ସହ ପୋଲିସ, ସାମ୍ବାଦିକ ସମସ୍ତେ ବି ଖଣ୍ଡିଆ ଖାବରା ହେଇଛନ୍ତି ଅଳ୍ପ ବହୁତ, ସେମାନଙ୍କ କଥା ଟିକେ ଠାକୁରଙ୍କ ପାଖରେ ଡାକନ୍ତୁ ନା ସେମାନଙ୍କୁ ପୁରା ଭୁଲି ଯାଇଛନ୍ତି?
ପୋଲିସ ଭାଇମାନେ ବି ଯେଉଁମାନେ ଯଦି ଆହତ ହେଇଥିବେ, ମୁଁ ତ ଜାଣିନି, ଯଦି ଆହତ ହେଇଥିବେ ତାଙ୍କୁ ବି ଆଶୀର୍ବାଦ କରେ।
ଆହା, ସତରେ ମାତା ଗାନ୍ଧାରୀଙ୍କ ପରେ ଆମ ଭାଲୁ ଭାଇ ହିଁ ଦେଲେ ମହାନ ହୃଦୟର ପରିଚୟ ଏତିକି କହିକି।
ଆମେ ଦେଖୁଛୁ ବିଧାନସଭା ଭିତରେ ଘଣ୍ଟମାଡ଼, ଏଠି ବି ଘଣ୍ଟମାଡ଼ କରୁଛନ୍ତି। ଘଣ୍ଟ କ'ଣ ଗୋଟିଏ?
ଆରେ ପ୍ରଭୁ, ମନ୍ଦିର କୋଉଠି ମନ୍ଦିର? ବିଧାନସଭା କ'ଣ ମନ୍ଦିର ନୁହଁ? ଜାତି ଧର୍ମ ଦଳମତ ବିଶେଷରେ ବିଧାନସଭା ହେଉଛି ପବିତ୍ର ମନ୍ଦିର।
କ'ଣ ଏ ଭଗବାନ, କ'ଣ ନ ଶୁଣିଲା ଏ କାନ। ଯାହା ହଉ ଭାଲୁ ଭାଇ, ଆପଣ ବିଧାନସଭାଟାକୁ ମନ୍ଦିର ବୋଲି ମାନୁଛନ୍ତି, ସେଇଟା କେଡ଼େ କଥା। ଖାଲି ଦୟା କରନ୍ତୁ, ସିଏ ମନ୍ଦିରରେ ଯେମିତି ଆପଣ ପୋଡ଼ିୟମ ଉପରେ ଚଢ଼ିକି ମାଇକି ଫାଇକି ଫିଙ୍ଗା ଫିଙ୍ଗି କରୁଛନ୍ତି, ଇଏ ମନ୍ଦିରରେ ଆଉ ସେମିତି କାହା ଉପରେ ଚଢ଼ିକି ଭଙ୍ଗାଭଙ୍ଗି ନ କରନ୍ତୁ, ନହେଲେ ମହାଦେବ ଆମର ଡରିଯିବେ ପୁରା। ନା ମ, ହାତୀକୁ ହୋମିଓପାଥିକି ଦେବା ଯାହା, ଭାଲୁ ଭାଇଙ୍କୁ ଆଡ଼ଭାଇସ୍ ଦେବାଟା ସେଇଆ। ଏଇ ଦେଖୁନା, ସେ ଯାଇ କୋଉଠି ଉଠିଲେଣି ଦେଖ। ଆଲୋ ହେ, ଇଏ ଏଠି କ'ଣ କରୁଛନ୍ତି? କି କଥା, ସିଏ ଯେତେବେଳେ ଆଜି ଯାଜକ ମାନେ ନନା ରୋଲଟା ପ୍ଲେ କରୁଛନ୍ତି, ଜଜମାନଙ୍କୁ ଆଶୀର୍ବାଦ ବି ଦେବେ ନା ନାଇଁ କହୁନାହାନ୍ତି? ହେଇ ଦେଖ, ଜଜମାନେ ପୁଣି ଆଉ ଜଣେ ଯିଏ ତାଙ୍କରି ଭଳିଆ, ମାନେ ଆମ କଂଗ୍ରେସ ନେତା ମାନସ ମଙ୍ଗରାଜ ଭାଇ। ଇଲୋ ଅନାଲୋ, ଭାଲୁ ଭାଇ ଆମର ମାନସ ଭାଇଙ୍କ ମୁଣ୍ଡକୁ ପୁରା ଆଉଁସି ଦେଇକି କି କି ଆଶୀର୍ବାଦ ସବୁ ଦେଲେଣି ଶୁଣ।
ଆୟୁଷ୍ମାନ ଭବ। ମୋ ଭାଇ ବୋଉର ଶଙ୍ଖା ସିନ୍ଦୁର ବଜ୍ର ହଉ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ। ହରେ କୃଷ୍ଣ ହରେ ରାମ।
ଇଏ ବୋପା ମା, ଏତେ ଆଶୀର୍ବାଦ! କି କଥା, 500 ଟଙ୍କା ନେଇଛନ୍ତି, ଆଶୀର୍ବାଦ ଦେବେନି? ନା ମୋ ଭାଇ, ଲସ୍ କଲେ ମାନସ ଭାଇ ଆମର। ଆଉ ନୁହଁ କିଲୋ, ଭାଲୁ ଭାଇ ଏଠି ଭାଇ ବୋଉଙ୍କଠୁ ନେଇକି ପିଲା ଛୁଆ ସମସ୍ତଙ୍କୁ ଆଶୀର୍ବାଦ କଲେ, ହେଲେ ମାନସ ଭାଇଙ୍କ କ୍ୟାରିୟର ପାଇଁ ତ କିଛି କହିଲେ ନାହିଁ। କାହିଁକି ନା କଂଗ୍ରେସ ନାଁରେ ଯିଏ ଗୋଡ଼ ରଖିଛନ୍ତି ତାଙ୍କ ନାଁଟା କେମିତି ସୁରୁଖୁରୁରେ ଚାଲୁ, ସିଏ ଆଶୀର୍ବାଦ ତ ଦେଲେ ନାହିଁ।
ଆୟୁଷ୍ମାନ ଭବ। ମୋ ଭାଇ ବୋଉର ଶଙ୍ଖା ସିନ୍ଦୁର ବଜ୍ର ହଉ।
ସତରେ ନାରଣ ତୁ କିନ୍ତୁ ଯାହା କହ, ଭାଲୁ ଭାଇ ବି ରାସ୍ତା ଉପରେ ଠିଆ ହେଇକି ପେଟ ଦେଖେଇକି ଯେମିତି ମନ୍ତ୍ର ଫନ୍ତ୍ର ପଢ଼ିକି ଆଶୀର୍ବାଦ ଦଉଛନ୍ତି, ରାସ୍ତା କଡ଼ର ନନାଙ୍କର ବେପାର ମାନ୍ଦା ହେଇଯିବ। ହଉ ଚାଲୁ, କେତେ ବାଟ ଚାଲୁଛି, କ'ଣ ଚାଲୁଛି, କେମିତି ଚାଲୁଛି, ଆମେ ତ ଦେଖିବା ଲୋକ ଦେଖିବା ଆଉ।